Hello friend, welcome to my YouTube channel. ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବହୁତ ବହୁତ ବଢ଼ିଆ ଅଛି। ମୁଁ ଏଇନା ରୋଷେଇ ଚାଲିଛି ଆମର। ଆମର ଡାଲି ହେଲା, ଭାତ ହେଲା, କଲରା ଭଜା ହେଲା। କଲରା ଆଳୁ ଭାଜି ମୁଁ ଏଠି ଥୋଇଛି ଗିନାରେ। ଏଠି ଆମର ଛତୁ ହେବ। ବାରିରେ ହେଇଥିଲା ବାଲି ଛତୁ। ବାଲି ଛତୁ ଦେଖିପାରୁଥିବେ। ଏଠି ଆଳୁ ଭାଜୁଛି, ମସଲା ରେଡ଼ି କରିକି ରଖିଛି। ଆଜି ହେବ ଆମର ଛତୁ ମସଲା ଦେଇକି କରି, ଆମ୍ବୁଲ ପକେଇକିରି। ଆପଣମାନେ ତ ଜାଣିଥିବେ ବାଲି ଛତୁ କେଉଁ ଟେଷ୍ଟ, ମାନେ ଏତିକି ଟିକେ ହେଲେ ବି ପେଟ ପୁରିଯିବ ଭାତ ଖାଇଲେ। ତ ବାରିପଟେ କେତେ ଛତୁ ହେଇଥିଲା ଆମ ନଡ଼ିଆ ଗଛ ମୂଳେ। ମୁଁ ଗଲାବେଳେ ସବୁ ଧଳା ଧଳା ହେଇ ଦେଖାଯାଉଛି। ତ ମୁଁ କହିଲି ବେଶ ତୋଳିଦେବା। ଅଳ୍ପ ଦେଖିଲି ଫାଷ୍ଟ, ତାପରେ ଦେଖିଲି ଗଲାବେଳୁ ଆହୁରି ବି ବେଶୀ ହେଇଥିଲା। ତ ତୋଳିକି ଆଣିଲି। ମୁଁ କହିଲି ଯା ତାକୁ ଆମ୍ବୁଲ ମସଲା ଦେଇକି କରିଦେଲେ ଟିକେ ଟିକେ ସମସ୍ତେ ଖାଇବେ। ସମସ୍ତଙ୍କର ଆଶା ଥାଏ, ତ ମୁଁ କେମିତି ଖାଇଦେବି? ତ ସେଥିପାଇଁ ମୁଁ କହିଲି ଟିକେ ବି ହଉ ପଛକେ ସମସ୍ତେ ଖାଆନ୍ତୁ। କିନ୍ତୁ ତ ଏଇଠି ରୋଷେଇ ଖାଲି ତରକାରୀ ହେବ, ଆମ୍ବୁଲ ଦେଇକିରି ଯେଉଁ ଛତୁଟା ଖାଲି କରିଦେବି। ଆଉ ଭାତ ଡାଲି ହେଇଗଲାଣି, ଆଉ କଲରା ଆଳୁ ଭାଜିଦେଲି, ଆଉ ଛତୁଟା ମସଲା ଦେଇକି କରିଦେଲେ ସରିଲା କାମ। ଆଉ ମୋ ଝିଅ ବି ଶୋଇଥିଲା, ଉଠି ପଡ଼ିଲାଣି। ଆଉ ଆମର ତ କାମ ଚାଲିଛି ଘର। ଏ ଦେଖ, ଆମର ଗ୍ୟାସ୍ ଅଛି ସାଙ୍ଗମାନେ, ତଥାପି ମୋତେ ଭଲ ଲାଗୁନି ଗ୍ୟାସ୍ ରୋଷେଇ କରିବା ପାଇଁ, କାହିଁକିନା ମୋତେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗୁଛି। ଚୁଲିରେ ଯେଉଁ ଟେଷ୍ଟ, ଗ୍ୟାସ୍ରେ ସେଇଟା ଆସିବନି, ଆପଣମାନେ ତ ଜାଣିଥିବେ। ଚୁଲି ମାନେ ଓଡ଼ିଆ ଘରେ ଆମର ତ ଜାଣିଥିବେ, ବେଶ ପ୍ରାୟ ଟାଇମ୍ ଲୋକ ଆମର ଚୁଲି ରୋଷେଇ କରି ଖାଇବା ପାଇଁ ପସନ୍ଦ କରନ୍ତି। ତ ମୋତେ ବି ଭଲ ଲାଗେ ଚୁଲି ରୋଷେଇ କରିବା ପାଇଁ। ମୋତେ ଗ୍ୟାସ୍ରେ ରୋଷେଇ କଲେ ସକାଳେ ମୁଁ ଜଳଖିଆ ଚା କରିଦିଏ ଖାଲି, ଆଉ ଚୁଲିରେ ବାକି ସବୁ କାମ କରେ। ଚୁଲିର ଖାଇବା ଟେଷ୍ଟ ମାନେ ଅଲଗା ପ୍ରକାର, ଯାହା ବି ବନେଇବେ ଭଲ ଲାଗିବ। ଗ୍ୟାସ୍ରେ ଜଲ୍ଦି ହେଇଯିବ ଅଳ୍ପ ଟାଇମ୍ରେ, କିନ୍ତୁ ଭଲ ଲାଗେନି। ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଦେଇଦେବେ। ମୋର ତ କମ୍ ଜଣ ସବସ୍କ୍ରାଇବର୍ ଥିଲେ, କିନ୍ତୁ ଏବେ 76 ଜଣ ହେଲେଣି। ଖୁସି ଲାଗୁଛି, ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି।